Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଯଥାର୍ଥ ସନ୍ତୋଷ। ଚନ୍ଦ୍ରନାଥ ଥିଲେ ଜଣେ ଧର୍ମପରାୟଣ ବ୍ୟକ୍ତି। ସର୍ବଦା ସେ ସାଧୁସନ୍ଥଙ୍କୁ ଡାକି ନେଇ ସେବା କରୁଥିଲେ। ଦିନେ ସେ ଜଣେ ସାଧୁଙ୍କୁ ଡାକି ଖୁବ୍ ସେବା ଯତ୍ନ କଲେ। ତାଙ୍କର ସେବାରେ ମୁଗ୍ଧ ହୋଇ ସାଧୁ କହିଲେ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଛି। ଯଦି ତମେ କିଛି ଚାହଁ କୁହ, ମୁଁ ତୁମ ଇଚ୍ଛା ପୂରଣ କରିବାରେ ସାହାଯ୍ୟ କରିବି। ଚନ୍ଦ୍ରନାଥ ବଡ଼ ବିନୟରେ କହିଲେ, ଆଜ୍ଞା, ମୁଁ ଜୀବନରେ ସର୍ବଦା ସନ୍ତୁଷ୍ଟ ଥାଏ। ମୋର ଭଗବାନଙ୍କ ଦୟାରୁ କୌଣସି କାମନା ବାସନା ନାହିଁ। କିନ୍ତୁ ମୋର ସ୍ତ୍ରୀ ଚନ୍ଦ୍ରମୁଖୀ ସର୍ବଦା ଅସନ୍ତୋଷ ରୋଗରେ ପୀଡ଼ିତ। ମୁଁ ମଧ୍ୟ ଏହାର କାରଣ ଜାଣେ ନାହିଁ। ଆପଣ କୃପା କରି ଯଦି ସେତକ ଦୂର କରିଦିଅନ୍ତେ, ତେବେ ମୋର ବଡ଼ ଭାଗ୍ୟ ବୋଲି ଜାଣିବି। ସାଧୁ ଅଳ୍ପ ହସି ଚନ୍ଦ୍ରମୁଖୀକୁ ଡକାଇ ଅନେକ ପ୍ରଶ୍ନ କଲେ ଓ ସେ ମଧ୍ୟ ଉତ୍ତର ଦେଲେ। ତାପରେ ସାଧୁ ପଚାରିଲେ, ସବୁଥିରେ ତମେ ପୂର୍ଣ୍ଣ, ତଥାପି ଏପରି ଅସନ୍ତୋଷ କାହିଁକି? ସେ କଥା ମୁଁ ମଧ୍ୟ ବୁଝିପାରୁନାହିଁ। ସମସ୍ତ ପୂର୍ଣ୍ଣତା ସତ୍ତ୍ୱେ ମଧ୍ୟ ମୋ ମନରେ ଅସନ୍ତୋଷ କାହିଁକି ରହୁଛି? ଆମ କୋଠା ପାଖରେ ଗୋଟିଏ ଛୋଟ ଖପରୁଲି ଘର ଅଛି। ସେଠାରେ ବୀରଭଦ୍ର ନାମକ ଜଣେ ବ୍ୟକ୍ତି ଥାଆନ୍ତି। ବଡ଼ କଷ୍ଟରେ ତା'ର ପରିବାର ଚଳେ। ସ୍ୱାମୀ ସ୍ତ୍ରୀ ଦୁହେଁ ପରିଶ୍ରମ କରି ରୋଜଗାର କରି ମଧ୍ୟ ଘର ଚଳାଇବାକୁ ଅଣ୍ଟେ ନାହିଁ। ତଥାପି ମଧ୍ୟ ବୀରଭଦ୍ରର ସ୍ତ୍ରୀ କାନ୍ତା ସଦା ସର୍ବଦା ପ୍ରସନ୍ନ ରହିଥାଏ। ସାଧୁ କିଛି ଚିନ୍ତା କରିବା ପରେ କହିଲେ, ଯେଉଁ ବ୍ୟକ୍ତି କେବଳ ନିଜ ପାଇଁ ବଞ୍ଚେ, ତା'ର ଆତ୍ମସନ୍ତୋଷ କେବେ ମଧ୍ୟ ହୁଏ ନାହିଁ। କାନ୍ତା କର୍ମର ଫଳ ପ୍ରତି ଆଶା ନ ରଖି ପରିଶ୍ରମ କରୁଛି। ସେଥିପାଇଁ ସେ ସଦା ସନ୍ତୁଷ୍ଟ ଓ ଆନନ୍ଦିତ ଥାଏ। ତୁମେ ମଧ୍ୟ ସେହିପରି କାମ କରିଯାଅ। ସେତେବେଳେ ସେଠାରେ ଲକ୍ଷ୍ମୀ ଆସି ପହଞ୍ଚିଲା। ସେ ଅତ୍ୟନ୍ତ ଗରିବ। ଦୁଇ ତିନି ଘରେ କାମ କରି କୌଣସି ମତେ ନିଜର ପେଟ ପୋଷିବା ପାଇଁ ଏଠାକୁ ଆସିଥିଲା ଯେ କେବଳ ବୀରଭଦ୍ର ଘରେ ତାକୁ ଗୋଟାଏ କାମ ମିଳିଛି। ଥରେ ସେ ଚନ୍ଦ୍ରମୁଖୀ ସହିତ କଥାବାର୍ତ୍ତା କରିଥିଲା, କିନ୍ତୁ ସେ ପରେ ଦେଖିବା କହି ଫେରାଇ ଦେଇଥିଲା। ସେହି କାମ ପାଇଁ ଲକ୍ଷ୍ମୀ ଆଜି ଚନ୍ଦ୍ରମୁଖୀ ଘରକୁ ଆସିଛି। ଚନ୍ଦ୍ରମୁଖୀ ନିରାଶ ଭାବ ଦେଖାଇ କହିଲା, ଏବେ ଆମ ଘରେ ଥିବା ଚାକରକୁ ମଧ୍ୟ ମୁଁ ପୂରା କାମ ଦେଇପାରୁନାହିଁ ତ ତୋତେ ରଖି କ'ଣ କରିବି? ଲକ୍ଷ୍ମୀ ଫେରିଯାଉଥିବାର ଦେଖି ସାଧୁ କହିଲେ, ଆଚ୍ଛା, ତମେ ବୀରଭଦ୍ର ଘରେ କାମ କରୁଛ? ତା'ର ତ ପଇସା ଅଣ୍ଟେ ନାହିଁ, ସେ ପୁଣି ଚାକରାଣୀ ରଖିଛନ୍ତି କିପରି? ଲକ୍ଷ୍ମୀ ସାଧୁଙ୍କୁ କହିଲା, ସେମାନେ ମୋତେ ଏଇଥିପାଇଁ ରଖିଛନ୍ତି ଯେ ମୋ ପାଇଁ ସାହାଯ୍ୟ ହେବ ଏବଂ ତାଙ୍କ କାମ ମଧ୍ୟ ହୋଇଯିବ। ମୁଁ ତ ବୁଝିପାରୁନାହିଁ ଯେ ସେମାନଙ୍କର କଷ୍ଟ କ'ଣ? ସେମାନେ ତ ଯାହା ଖାଆନ୍ତି ମୋତେ ସେଇ ଖାଦ୍ୟ ଦିଅନ୍ତି। ମୁଁ ସେମାନଙ୍କୁ କହିଥିଲି ଗୋଟିଏ ମୋହର ଦେବାକୁ, କିନ୍ତୁ ସେମାନେ ଦୁଇଟି ମୋହର ଦେଉଛନ୍ତି। ଯେ ପର୍ଯ୍ୟନ୍ତ ମୋତେ କାମ ମିଳିନାହିଁ, ପୁଣି ଖାଉଛି ତ ସେଇଠି, ଶୋଉଛି ମଧ୍ୟ ସେଇଠି। ଏହା ମଧ୍ୟରେ ଯଦି କୌଣସି କାମ ମିଳିଯାଏ ତ ଭଲ। ଦୁଇ ତିନି ଘରେ କାମ ମିଳିଗଲେ ରହିବାର ବନ୍ଦୋବସ୍ତ ମଧ୍ୟ କରିଦେବି। ସେଇ କଥା ଭାବି ତ ଏଠାକୁ ଆସିଛି। ଚନ୍ଦ୍ରମୁଖୀ କହିଲା, ମୁଁ ଜାଣିନଥିଲି କି ତୋତେ ଏତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଚ୍ଛା, ମୁଁ ତୋତେ ଦୁଇଥର ଖାଇବାକୁ ଦେବି ଓ ମାସକୁ 10 ମୋହର ଦେବି, କିନ୍ତୁ କେବଳ ଆମ ଘରେ କାମ କରିବୁ। ଠିକ୍ ଅଛି, କିନ୍ତୁ ସେପରି କୁହ ନାହିଁ ଯେ ମୁଁ କାନ୍ତାଙ୍କ ଘର କାମ ଛାଡ଼ିଦେବି ବୋଲି। ଲକ୍ଷ୍ମୀ ସିଧା କହିଲା। ସାଧୁ ଚନ୍ଦ୍ରମୁଖୀର ବ୍ୟବହାରରେ ସନ୍ତୁଷ୍ଟ ହୋଇ ଚାଲିଗଲେ। ଚନ୍ଦ୍ରମୁଖୀର ଘରେ ବେଶୀ କାମ ନଥିଲା, ପୁଣି ତାକୁ ତ ଖାଲି ବସିବାକୁ ଡାକିନାହିଁ। ତେଣୁ ସେ ଛିଣ୍ଡା କନାରେ ଖଟ ଆଲମାରି ସବୁ ପୋଛାଇଲା। ଫୁଲ ଦ୍ୱାରା ସେ ପ୍ରଥମେ ଭଗବାନଙ୍କୁ ପୂଜା କରୁଥିଲା। ଏବେ ଲକ୍ଷ୍ମୀ ଦ୍ୱାରା ମାଳା ବନାଇ ଠାକୁରଙ୍କୁ ଫୁଲ ଦେଉଥିଲା। ଏସବୁ କାମ ପରେ ମଧ୍ୟ ଲକ୍ଷ୍ମୀ ଯଦି ଟିକିଏ ବିଶ୍ରାମ କଲା, ତେବେ ଚନ୍ଦ୍ରମୁଖୀ ଦରକାର ନଥିବା କାମ ଲକ୍ଷ୍ମୀଙ୍କୁ ଦିଏ। ତଦ୍ୱାରା ତା ମନରେ ସନ୍ତୋଷ ଆସେ। ଲକ୍ଷ୍ମୀ କାମଦାମ ଭଲ ଭାବରେ କରିଦିଏ, କିନ୍ତୁ କାମ କରିବା ବେଳେ ବା ପରେ ତା'ର ଯେଉଁ ସନ୍ତୋଷ କାନ୍ତା ଘରେ ମିଳୁଥିଲା, ଏଠାରେ ସେପରି ସନ୍ତୋଷ ନାହିଁ। ସେ ଅନୁଭବ କଲା ଯେ ଚନ୍ଦ୍ରମୁଖୀ ଘରେ ସେ ଚାକରାଣୀ ହୋଇଅଛି, ଆଉ କାନ୍ତା ଘରେ ସେ ପରିବାରର ଜଣେ ପରି ଥିଲା। ଚନ୍ଦ୍ରମୁଖୀ ସବୁ ବୁଝିପାରେ ଓ ଆହୁରି ଅସନ୍ତୁଷ୍ଟ ହୁଏ। କିଛି ଦିନ ପରେ ସାଧୁ ଫେରିଲେ ଓ ସବୁ ଶୁଣିଲେ। ତାପରେ କାନ୍ତା ଘରକୁ ଯାଇ ସାଧୁ ସେ ସବୁ ବିଷୟ ଦେଖିଲେ। ପୁଣି ଫେରିଆସି ଚନ୍ଦ୍ରମୁଖୀ ଘରର ପରିସ୍ଥିତି ମଧ୍ୟ ଦେଖିଲେ।
ଦୁଇ ପରିବାରର ପରିସ୍ଥିତି ଭଲ ଭାବରେ ଅନୁଧ୍ୟାନ କରି ତୁଳନା କଲେ। ସାଧୁଙ୍କୁ ଗମ୍ଭୀର ଦେଖି ଚନ୍ଦ୍ରମୁଖୀ ପଚାରିଲା, ମହାତ୍ମା, ଆପଣ ଦୁଇଜଣଙ୍କ ଘର ଦେଖି କ'ଣ ବିଚାର କରୁଛନ୍ତି? ସାଧୁ କହିଲେ, କାନ୍ତାର ଘରେ କାମ ବେଶୀ। କିନ୍ତୁ ତା'ର ନିହାତି ଦରକାର ନ ପଡ଼ିଲେ ସେ ଲକ୍ଷ୍ମୀ ଦ୍ୱାରା କାମ କରାନ୍ତି ନାହିଁ। ଯେଉଁ ବାସନରେ ସେମାନେ ପାଣି ପିଅନ୍ତି, ତାକୁ ତ ସେମାନେ ନିଜେ ନିଜେ ସଫା କରନ୍ତି। ତା'ଛଡ଼ା ଲକ୍ଷ୍ମୀକୁ ସେମାନେ ତାଙ୍କ ପରିବାରର ଜଣେ ଲୋକ ପରି ଭାବନ୍ତି। କେବଳ ମାସକୁ ମାସ ଟଙ୍କା ନେଉଛି ବୋଲି ତାକୁ ଅନ୍ୟ ଲୋକମାନେ ଚାକରାଣୀ ବୋଲି କୁହନ୍ତି। ତେଣୁ ତାକୁ ଚାକରାଣୀ ନ କହି ଘରର ଜଣେ ଲୋକ ବୋଲି କହିଲେ ସୁନ୍ଦର ହେବ। ସେଥିପାଇଁ ସେଠାରେ ଯେତେ କାମ କଲେ ମଧ୍ୟ ଲକ୍ଷ୍ମୀ ଖୁସି ଥାଏ। ସାଧୁଙ୍କ କଥା ଚନ୍ଦ୍ରମୁଖୀକୁ କିଛି ଭଲ ଲାଗିଲା ନାହିଁ। ସେ କହିଲା, ମୁଁ ତ ତା' ସହିତ ବହୁତ ଭଲ ବ୍ୟବହାର କରେ। ଏବେ ମଧ୍ୟ ଝିଅ ତୁ କଥା ଠିକ୍ ଭାବରେ ବୁଝିପାରୁନାହୁଁ। ସେ ତା' ଦ୍ୱାରା କାମ କରାଏ, କାରଣ କାମ ଥାଏ ବୋଲି। କିନ୍ତୁ ତୁ କାମ କରାଉ ଏହି ମନୋଭାବ ନେଇ ଯେ ଘରେ ଜଣେ ଚାକରାଣୀ ରହିଛି, ତେଣୁ କାମ କରିବ। କ'ଣ ଏହି ଦୁଇ ପ୍ରକାରର ମନୋଭାବ ମଧ୍ୟରେ ତୁ କୌଣସି ଭିନ୍ନତା ବୁଝିପାରୁନାହୁଁ? ସାଧୁ କହିଲେ। ଏଥର ଚନ୍ଦ୍ରମୁଖୀ ନିଜର ଭୁଲ ବୁଝିପାରିଲା। ସାଧୁ କହିଲେ, ତୋର ଅସନ୍ତୋଷର କାରଣ ହେଉଛି ଈର୍ଷା। କାନ୍ତା ତୋ'ଠାରୁ ଅଧିକ ସନ୍ତୁଷ୍ଟ ବୋଲି ତୁ ସହିପାରୁନାହୁଁ। ସେହିପରି ଈର୍ଷା ଛାଡ଼ି କାନ୍ତା ସହିତ ବନ୍ଧୁତା ସ୍ଥାପନ କରିବାକୁ ହାତ ବଢ଼ାଇ ଦେ। ନଚେତ୍ ନିଜର ବଡ଼ପଣ ଯୋଗୁଁ ନିଜେ କଷ୍ଟ ପାଇବୁ କେବଳ। ଭଲ ମଣିଷ ହୋଇ ଅନ୍ୟର ସହାୟତା କରିବା ଦ୍ୱାରା ମନ ଖୁସି ରହେ। ସେଥିରୁ ଯେଉଁ ସନ୍ତୋଷ ମିଳେ ତାହା ଅସୀମ। ସାଧୁ କହିଲେ। ଏଥର ଚନ୍ଦ୍ରମୁଖୀ ସାଧୁଙ୍କ କଥା ଠିକ୍ ଭାବରେ ବୁଝିପାରିଲା। ତାଙ୍କରି କଥା ତା' ଜୀବନରେ ଆଣିଲା ବିପୁଳ ପରିବର୍ତ୍ତନ। ଏଣିକି ତା'ର ଅନ୍ତର ତୃପ୍ତି ଅସନ୍ତୋଷରେ ଭରିଗଲା।